କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସ୍ଥିତ ଶ୍ୟାମ ମେଟାଲିକ୍ସରୁ ଓଭରଲୋଡିଂ ବନ୍ଦ ପାଇଁ ରେଙ୍ଗାଲି ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ଦାବିକୁ ପ୍ରଶାସନର ଅଣଦେଖା କରୁଛି। ବାରମ୍ବାର ଦାବି କରିବା ସତ୍ତ୍ୱେ କମ୍ପାନୀ, ଜିଲ୍ଲା ପ୍ରଶାସନ ନା କମ୍ପାନୀ କର୍ତ୍ତୃପକ୍ଷ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। କେଉଁ ଅଦୃଶ୍ୟ ଶକ୍ତି ବଳରେ ଜିଲ୍ଲା ପ୍ରଶାସନ ଟ୍ରକ୍ ମାଲିକଙ୍କ ଯଥୋଚିତ ଦାବିକୁ ଚାପି ଦେଉଛି, ତାହା ବୁଝା ପଡ଼ୁନାହିଁ ବୋଲି ଟ୍ରକ୍ ମାଲିକମାନେ ପ୍ରକାଶ କରିଛନ୍ତି। ରେଙ୍ଗାଲିସ୍ଥିତ ଶ୍ୟାମ ମେଟାଲିକ୍ସରୁ ଓଭରଲୋଡିଂ ବନ୍ଦ ଏବଂ ବର୍ଦ୍ଧିତ ଡିଜେଲ ଦରରେ ଭଡ଼ା ସ୍ଥିର କରିବା ପାଇଁ ରେଙ୍ଗାଲି ଟ୍ରକ୍ ମାଲିକମାନେ ବାରମ୍ବାର ଦାବି କରିଆସୁଛନ୍ତି। ମାତ୍ର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି।
କି କଲେକ୍ଟର ମହାଶୟଙ୍କୁ ଆମେ ତିନି ତିନି ଥର ଚିଠି ଦେଇ ସାରିଲୁନ, ସେ ବି ଦୃଷ୍ଟି ଆକର୍ଷଣ ନାଇଁ କରବାର। ଟ୍ରାନ୍ସପୋର୍ଟ କର୍ପୋରେସନ, ଆମର ଯେନ୍ ଟ୍ରାନ୍ସପୋର୍ଟ ଅଛେ, ଟ୍ରାନ୍ସପୋର୍ଟ କମିଶନର ସାର୍ ଅଛନ୍, ତାଙ୍କୁ ବି ବାରମ୍ବାର ଚିଠି ଦେଇ ସାରିଲୁନ, ସେ ତାଙ୍କର ବି ଦୃଷ୍ଟି ଆକର୍ଷଣ ନାଇଁ କରବାର। କାଣା ଅଛି କାଣା ନାଇଁ ତାର ବିଷୟରେ ଆମେ ନାଇଁ ଜାଣି। କିନ୍ତୁ ଆଗାମୀ ଦିନରେ ଯଦି ଓଭରଲୋଡ ବନ୍ଦ ନାଇଁ ହୁଏ, ଆମେ ଗାଡ଼ି ମାଲିକ ହିସାବରେ କହୁଛୁ, ଆମର ଯାହା ବି ହେଲା ଆମର ଦାବି ପୂରଣ ନା ହେବାର ପର୍ଯ୍ୟନ୍ତ, ଓଭରଲୋଡ ବନ୍ଦ ନା ହେବାର ପର୍ଯ୍ୟନ୍ତ, ଯଦି ଆଗାମୀ ଦିନରେ ଦୃଷ୍ଟି ଆକର୍ଷଣ ନାଇଁ କରନ୍, ବାଧ୍ୟ ହେବୁ ଆମେ ଆମରଣ ଅନଶନ କରିବୁ। ଦରକାର ପଡ଼ିଲେ ଆମେ ଏଇନେ ଜୀବନ ହାରିବୁ, ତାର ଦାୟୀ ହେବ ପ୍ରଶାସନ ଶ୍ୟାମ ମେଟାଲିକ।
ଆଉ ଶ୍ୟାମ
ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍।